ଅର୍ଚ୍ଚନାଙ୍କ ଟାର୍ଗେଟରେ ଜଣେ ଟପ୍ ବ୍ୟୁରୋକ୍ରାଟ୍ସ। କିଏ ସେହି ବ୍ୟୁରୋକ୍ରାଟ ଯିଏ ଅର୍ଚ୍ଚନାଙ୍କୁ ଫସାଇଥିଲେ? ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି କହିଲେ ଅର୍ଚ୍ଚନା। ହେଲେ ରାଜନେତା ବ୍ୟୁରୋକ୍ରାଟଙ୍କ ସହ ଅର୍ଚ୍ଚନାଙ୍କର କ'ଣ ରହିଛି ସମ୍ପର୍କ?
ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମୋତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ।
କାହା କଥା କହୁଛନ୍ତି ଅର୍ଚ୍ଚନା_ନାଗ? କିଏ ସେ ରାଜନେତା ଆଉ କିଏ ସେ ପ୍ରଶାସନିକ ଅଧିକାରୀ? ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଅର୍ଚ୍ଚନା ନାଗଙ୍କୁ ଫସାଇଥିବା ମହାଶୟ କିଏ? ଅର୍ଚ୍ଚନାଙ୍କ ମନ୍ତବ୍ୟ କେତେ ସତ ଆଉ କେତେ ମିଛ? ଜଣେ ପ୍ରଶାସକଙ୍କ ପାଇଁ ଅର୍ଚ୍ଚନାଙ୍କୁ ଇଡି ଗିରଫ କଲା ଆଉ ତାଙ୍କୁ ଜେଲ ଯିବାକୁ ପଡ଼ିଲା। ବାରମ୍ବାର ଗଣମାଧ୍ୟମ ସମ୍ମୁଖକୁ ଆସି ତାଙ୍କ ବିରୋଧରେ ଷଡଯନ୍ତ୍ର କରାଯାଇଥିବା ବୟାନ ରଖୁଛନ୍ତି ଅର୍ଚ୍ଚନା। ଯଦି ଅର୍ଚ୍ଚନା ସତ କହୁଛନ୍ତି, ତାହେଲେ ଏହି ଷଡଯନ୍ତ୍ର ପଛର ରହସ୍ୟ କ'ଣ? କାରଣ ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିବା ନେଇ ଅନେକ ରାଜନେତାଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଅନେକଙ୍କ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ଅର୍ଚ୍ଚନା କେବଳ ରାଜନେତା ନୁହେଁ, ବରଂ ପ୍ରଶାସନିକ ଅଧିକାରୀଙ୍କୁ ବି ଟାର୍ଗେଟ କରିଛନ୍ତି। ଉଭୟ ନେତା ଓ ବ୍ୟୁରୋକ୍ରାଟ୍ସ ମିଶି ତାଙ୍କୁ ମାଧ୍ୟମ କରିଥିବା ସେ ଅଭିଯୋଗ କରିଛନ୍ତି।
କି ଆପଣଙ୍କ ପାଖରେ ସେମିତି କିଛି ଏଭିଡେନ୍ସ ଯୋଉଥିପାଇଁ ରାଜନେତା ନାଁ
ଶୁଣନ୍ତୁ, ସେ ଜିନିଷ ଯାହା ବି ଅଛି ମୁଁ ସେଟା କୋର୍ଟକୁ ଦେବି। ଆଉ ଇଡିଙ୍କ ଇନଭେଷ୍ଟିଗେସନ ଉପରେ ବି ମୋର ଭରସା ଅଛି, ସେ ତାଙ୍କର ଠିକ୍ ବାଟରେ ଇନଭେଷ୍ଟିଗେସନ କରିବେ। ଆଉ ଅନରେବଲ କୋର୍ଟଙ୍କ ଉପରେ ମୋର ଭରସା ଅଛି, ସେ ନିଶ୍ଚିତ କରିବେ।
ରାଜନେତା ମାନଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ଯାହା ସମ୍ପର୍କ ଯାହା ନାହିଁ, ବିଗତ ଦିନରେ ଆପଣମାନେ ବହୁତ କିଛି କଥା ଜାଣିଛନ୍ତି, ଆଉ ଯେଉଁଟା ଜାଣିନାହାନ୍ତି ସେଇଟା ବହୁତ ଶୀଘ୍ର ସାମ୍ନାକୁ ଆସିବ, ବହୁତ ଶୀଘ୍ର।
ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଭିଯୋଗ ଆଧାରରେ ଗତ ଅକ୍ଟୋବରରେ କମିଶନରେଟ୍ ପୋଲିସ ଅର୍ଚ୍ଚନା ନାଗଙ୍କୁ ଗିରଫ କରିଥିଲା। ତେବେ ଏହା ପଛରେ 3 କୋଟି ଟଙ୍କାର ଅନୈତିକ ଅର୍ଥ କାରବାର ଅଭିଯୋଗ ଥିବା ନେଇ ଇଡିକୁ ଏହାର ତଦନ୍ତ ଭାର ଦେଇଥିଲା। ସେତେବେଳେ ଅର୍ଚ୍ଚନାଙ୍କ ଫାଶରେ ଅନେକ ନେତା, ମନ୍ତ୍ରୀ, ସରକାରୀ କର୍ମଚାରୀ ଫସିଥିବା ନେଇ ଚର୍ଚ୍ଚା ହେଲା। ଜଣେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଅର୍ଚ୍ଚନା ନାଗଙ୍କ ଆଲିସାନ ବଙ୍ଗଳା, ନାମୀଦାମୀ କାର୍ ମଧ୍ୟ ଆଲୋଚନାର ପ୍ରସଙ୍ଗ ପାଲଟିଥିଲା। ଅର୍ଚ୍ଚନା ନିଜ ଘରକୁ ବଡ଼ ବଡ଼ିଆଙ୍କୁ ଆତିଥ୍ୟ ପାଇଁ ଡାକି ସମ୍ପର୍କ ସ୍ଥାପନା କରି ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିବା କିଛି ବ୍ୟବସାୟୀଙ୍କୁ ବି ଇଡିରେ ହାଜର ହେବାକୁ ପଡ଼ିଥିଲା। ସେକ୍ସଟୋର୍ସନ ମାମଲାରେ ଫସିଥିବା ଅର୍ଚ୍ଚନା ନାଗ 30 କୋଟିର ସମ୍ପତ୍ତି କେଉଁଠୁ ଆଣିଲେ ବୋଲି ପ୍ରଶ୍ନ ବି ଉଠାଇଥିଲେ ବିରୋଧୀ। ତେବେ 14 ମାସ ଜେଲରେ ରହି ଅର୍ଚ୍ଚନା ବେଲରେ ଆସିବା ପରେ ତାଙ୍କୁ ଫସାଇଥିବା ଲୋକଙ୍କ ବିରୁଦ୍ଧରେ କୋର୍ଟର ଆଶ୍ରୟ ନେବେ ବୋଲି ସେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ମଙ୍ଗଳବାର ପୁଣି ଥରେ ଇଡିରେ ହାଜର ହୋଇଥିଲେ ଉଭୟ ସ୍ୱାମୀ ଜଗବନ୍ଧୁ ଓ ସ୍ତ୍ରୀ ଅର୍ଚ୍ଚନା ନାଗ। କିନ୍ତୁ ସେମାନଙ୍କ ମାୟାଜାଲରେ କେଉଁ ରାଜନେତା, କେଉଁ ବ୍ୟୁରୋକ୍ରାଟ୍ସ ଫସିଥିଲେ ଏନେଇ କୌଣସି ସ୍ପଷ୍ଟ ଚିତ୍ର ନା ଇଡିର ତଦନ୍ତରୁ ନା କମିଶନରେଟ୍ ପୋଲିସର ତଦନ୍ତରୁ ଜଣାପଡ଼ିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।